ସରପଞ୍ଚ ଓ ଜେଇଙ୍କ ଅବହେଳା ଯୋଗୁଁ ନଳକୂପ ମରାମତି ବନ୍ଦ, ଯାହାଫଳରେ କି ପିଇବା ପାଣିରୁ ବଞ୍ଚିତ ଗ୍ରାମବାସୀ। ଆଦିବାସୀ ଇଲାକାରୁ ଆସିଲା ପ୍ରଶାସନର ଚରମ ଅବହେଳାର ଭୟଙ୍କର ଚିତ୍ର। ଉପାନ୍ତ ଅଞ୍ଚଳ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ସିଲିମାଲ ଗାଁର ଏହି ଚିତ୍ର ଦେଖିଲେ ଯାହାକୁ ବି ବ୍ୟସ୍ତ ବିବ୍ରତ କରିପାରେ। ଏହି ଗାଁରେ ଏକମାତ୍ର ନଳକୂପ, ଯେଉଁଟାକି ଦୀର୍ଘ 2 ବର୍ଷ ତଳେ ଖରାପ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ମରାମତି ହୋଇପାରୁନି। ଶେଷରେ ବାଧ୍ୟ ହୋଇ ଚୁଆ ପାଣି ପିଉଛନ୍ତି ଗ୍ରାମବାସୀ। ଗୋଟେ ବୋଲି କୂଅ ଏବଂ ତା ଚାରିପଟେ ଠେଲାପେଲା ଲୋକ ପିଇବା ପାଣି ଟିକେ ପାଇବାକୁ କେଉଁପରି ଅସୁବିଧାରେ ରହୁଛନ୍ତି ଲୋକେ, ତାହା ଆପଣ ନିଜେ ଜାଣିପାରୁଥିବେ। ଆଦିବାସୀ ଅଞ୍ଚଳର ସବୁଠି ପ୍ରାୟ ସମାନ ଅବସ୍ଥା। କାଠପଡ଼ା ପଞ୍ଚାୟତରେ ପ୍ରାୟ 5ଟି ଗାଁରେ ଏମିତି ସ୍ଥିତି ସବୁଦିନିଆ ହୋଇପଡ଼ିଲାଣି। କାଠପଡ଼ାରୁ ଏହି ଗାଁକୁ ଯିବାକୁ 5 କିଲୋମିଟର ରାସ୍ତା, କିନ୍ତୁ ସୁରକ୍ଷା ଦେବା ବଦଳରେ ମରଣା ଜନ୍ତା ପାଲଟିଛି ରାସ୍ତା। ପିଡିଏସ୍ ଚାଉଳ ଓ ଭତ୍ତା ପଇସା ପାଇଁ ପଞ୍ଚାୟତକୁ ଲୋକମାନେ ଯିବାକୁ ଯେଉଁଭଳି ଭାବରେ ଅସୁବିଧା ହେଉଛନ୍ତି, ତାହା ଏହି ରାସ୍ତା ବୟାନ କରୁଛି। ଏହି ଗାଁରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ଗାଁ ଗହଳିର ବିକାଶ ପହଞ୍ଚିବା ନାରା ଦେଉଛନ୍ତି ରାଜ୍ୟ ସରକାର ଏବଂ ପ୍ରଶାସନ ବି ଫୁଟାଣି ମାରୁଛି ଓ ମନ୍ତ୍ରୀ ବିଧାୟକ ତ ଆହୁରି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ବାସ୍ତବତା ଜାଣିବାକୁ ତ ଏହି ଉପାନ୍ତ ଅଞ୍ଚଳକୁ ଯିବାକୁ ପଡ଼ିବ।
ମେମ୍ବରକେ କହିଲା, ହଁ ମୁଇଁ କହିଦେବି ବୋଇଲା। ଆର୍ ସରପଞ୍ଚ କହିଲା, ହଁ ନା ଏବେ ବ୍ଲକ ଲଗା ଯାଇକରି କହିଲେ ହବ ବୋଲି କହିଲା। ଏବେ କୋଉଠି ଯାଇକରି ଆମେ କହିବୁ?
ଏ ପାଣି କେତେ ଦିନ ହେଲାଣି ପିଉଛ?
ହେଲାନି, ବର୍ଷରୁ ବର୍ଷ ପିଇଦେଲୁନି।
ଏବେ ତମେ କ'ଣ ଦାବି କରୁଛ?
କ'ଣ ଦାବି କରୁଛୁ? କ'ଣ ଆଲେ ଦେବ ବୋଲି, କ'ଣ ବୋରିଂ ଆଲେ ଗୋଟେ ଦେବ ବୋଲି କି ସେ କାଇ ଗୋଟେ କହିବା। ଆମର ଦେଶିଆ ଲୋକ ତ ସେମିତିଟା କହି ନ ପାରୁ। ସେ ସୋଲାର ପାରା ସେ ପାଣି ଦିଅ ବୋଲି କହିଲୁ, ପାଇପ୍ ପାଣି ଦିଅ ବୋଲି କହିଲୁନି। ସେଟା ଆଲେ ଖାଇକି ଦେଲେ ସେଟା ଆମେ ଗୋଟେ ସୁବିଧା ଖାଇକି ତା ବୋଲି ଆମେ କହିବାଟା ଆଜ୍ଞା। କେମିତି ତମେ ବୁଝିଲାସନି କି କେମିତି?
ଏଇ ନଳକୂପଟି ଏଇ ଗାଁରେ ଏକମାତ୍ର ନଳକୂପ ଥିଲା, ଯାହାକି ଦୀର୍ଘ 2 ବର୍ଷ ହେଲାଣି ଖରାପ ହେଇକି ପଡ଼ିଛି। କିନ୍ତୁ ସ୍ଥାନୀୟ ପ୍ରଶାସନ କିମ୍ବା ଜେଇ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଏଇ ଗାଁର ଗ୍ରାମବାସୀମାନେ ଶେଷରେ ବାଧ୍ୟ ହୋଇ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେଇ ଚୁଆ ପାଣିକୁ ଦେଖିଲେ ବୟାନ ହେଉଛି ଯେ ଆଦିବାସୀ ଇଲାକାରେ ସରକାରୀ କାର୍ଯ୍ୟକାରୀ ମାନେ ସରକାରୀ ଆଇନ କିପରି କାର୍ଯ୍ୟକାରୀ ହେଉଛି। ତେବେ ଦେଖିବାକୁ ବାକି ରହିଲା ଏଇ ନଳକୂପ କେବେ ବନାଇ ଦେବେ ଏବଂ ଏଇ ଗାଁ ଲୋକଙ୍କୁ ସଚ୍ଚୋଟ ପିଇବାକୁ ପାଣି ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାର କ୍ୟାମେରା ପର୍ସନ ମନୋଜ ଦଳେଇ ସହ ଇନ୍ଦ୍ର ପାଙ୍ଗି, ସ୍ୱାଧିକାର ନ୍ୟୁଜ୍।